ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏପ୍ରିଲ 2025 ପାଖରୁ ଦେଶବାସୀଙ୍କୁ ମିଳିବ ୬ଟି ଖୁସି ଖବର। ଏପ୍ରିଲ ମାସ ଆସିବା ପୂର୍ବରୁ ଏହି ଭିଡ଼ିଓକୁ ଆପଣମାନେ ଦେଖି ନିଅନ୍ତୁ, ତ ଜାଣିପାରିବେ ଆଗକୁ କ'ଣ ୬ଟି ଖୁସି ଖବର ଆସୁଛି। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ୟୁଚରରେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରାସା କମେଣ୍ଟ ବି ଦେଇଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଏବଂ ଏପ୍ରିଲ ମାସରେ ମିଳିବାକୁ ଯାଉଥିବା ୬ଟି ଖୁସି ଖବର ବିଷୟରେ ଅବଗତ ହେଇଯିବା। ଆଜି ହେଉଛି ଆପଣଙ୍କର ମାର୍ଚ୍ଚ 21 ତାରିଖ। ତ ଏପ୍ରିଲ ମାସ ହେବାକୁ ଆହୁରି 10 ଦିନ ବାକି ଅଛି। ଏପ୍ରିଲ ମାସରେ ଆପଣଙ୍କୁ ବା ଦେଶବାସୀଙ୍କୁ ୬ଟି ବଡ଼ ଖୁସି ଖବର ମିଳିବାକୁ ଯାଉଛି। କ'ଣ ସେ ବଡ଼ ୬ଟି ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ ଗୋଟିଏ ପରେ ଗୋଟିଏ। ତ ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆରମ୍ଭରୁ ଶେଷ ଦେଖିବାକୁ ପଡ଼ିବ। ତାପରେ ଆପଣମାନେ ସବୁ ଜିନିଷ ବୁଝିପାରିବେ ଏବଂ ୬ଟା ଯେଉଁ ଖୁସି ଖବର କ'ଣ ଆସିଛି, ସେଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଏଇ ଖୁସି ଖବରଟି ଆପଣଙ୍କର ନୁହେଁ ଧନୀ କିମ୍ବା ନୁହେଁ ଗରିବ, ତ କହିବାକୁ ଗଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ଗରିବ ନୁହନ୍ତି କିମ୍ବା ଧନୀ ନୁହନ୍ତି, ତ ସେଇମାନଙ୍କ ପାଇଁ ୬ଟି ଖୁସି ଖବର। କ'ଣ ସେ ୬ଟି ଖୁସି ଖବର, ଆସନ୍ତୁ ଜାଣିନେବା ଗୋଟିଏ ପରେ ଗୋଟିଏ। ତ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଦେଖନ୍ତୁ। ଟିକେ ମୁହୂର୍ତ୍ତ ଆପଣ ସ୍କିପ୍ କରନ୍ତୁନି। ଫାଷ୍ଟରୁ ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ, କାରଣ ଲାଷ୍ଟରେ ଆପଣଙ୍କର ୬ଟା ଯେଉଁ ଖୁସି ଖବର ଅଛି, 4, 5 ଆପଣଙ୍କ ଯେଉଁ ଖୁସି ଖବରଟା ସବୁଠୁ ବଡ଼ ଖୁସି ଖବର, ସେଟାକୁ ଆପଣ ନିଶ୍ଚିତ ରୂପେ ଜାଣନ୍ତୁ ଏବଂ କାମରେ ଲଗାନ୍ତୁ। ଆପଣ ଆଜି ଜାଣିଥିଲେ, ନିଜେ ଜାଣିବା ସହିତ ଆଉ କାହାକୁ ତ ଆପଣ ପଦେ କହିପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଏପ୍ରିଲ 1ରୁ ବଦଳିଯିବ ଏସବୁ ନିୟମ, ମିଳିବ ବଡ଼ ଆଶ୍ୱସ୍ତି। କି ଆପଣଙ୍କର ନିୟମରେ ବଡ଼ ପରିବର୍ତ୍ତନ ହେବ, ମିଳିବ ବଡ଼ ଆଶ୍ୱସ୍ତି। ତ କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଗୋଟିଏ ପରେ ଗୋଟିଏ। ଠିକ୍ ଅଛି। ତ ଆପଣ ପେସେନ୍ସ ସହ ଭିଡ଼ିଓକୁ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣ ପେସେନ୍ସ ରଖୁନାହାନ୍ତି, ତ କିଛି ଜିନିଷ ଜାଣିପାରିବେ ନାହିଁ। ଦେଖନ୍ତୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆପଣମାନେ ଜାଣିଥିବେ ଆମ ଭାରତର ଅର୍ଥମନ୍ତ୍ରୀ ରହୁଛନ୍ତି ନିର୍ମଳା ସୀତାରମଣ। ତ ସେ ଫେବୃଆରୀ 1 ତାରିଖରେ ଆପଣଙ୍କର 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ଆପଣମାନେ ଜାଣିଥିବେ କି 2025-26ର ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଆପଣଙ୍କର ଫେବୃଆରୀ 1 ତାରିଖରେ ଉପସ୍ଥାପନ କରିଥିଲେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ସମୟ ମଧ୍ୟରେ ସେ ଅନେକ ନିୟମରେ ପରିବର୍ତ୍ତନ ସହିତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁ ବର୍ଗଙ୍କୁ ଆୟକରରେ ବଡ଼ ରିହାତି ଘୋଷଣା କରିଥିଲେ। ଆପଣଙ୍କର ଆୟକରରେ ବଡ଼ ରିହାତି ଆପଣଙ୍କ ଦେଖିବାକୁ ମିଳିଥିଲା। ଏବେ ଏହି ନିୟମ ଗୁଡ଼ିକ ଆମର ଆର୍ଥିକ ବର୍ଷ ଆରମ୍ଭ ସହିତ, ଅର୍ଥାତ୍ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେଉଛି। କି ଆପଣ ଯେଉଁ ଫେବୃଆରୀ 1 ତାରିଖରେ ଯେଉଁ ବଜେଟଟି ଉପସ୍ଥାପନ ହେଇଥିଲା, ସେଥିରେ ଆପଣଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର ଆୟକର ବଡ଼ ଡିସକାଉଣ୍ଟ ଦିଆଯାଇଥିଲା। ତା ସହିତ ବହୁତ ସାରା ନିୟମ ବି ଚେଞ୍ଜ କରାଯାଇଥିଲା। ତ ସେଇ ସବୁ ନିୟମ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେଉଛି। ଆପଣମାନଙ୍କ ମଧ୍ୟରୁ ଏମିତି କିଛି ଲୋକ ଅଛନ୍ତି ବା କହିବାକୁ ଗଲେ ପ୍ରାୟତଃ ଅଧିକାଂଶ ଲୋକ ଆପଣମାନେ ଜାଣିନଥିବେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କ'ଣ ଲାଭ ବା ଖୁସି ଖବର ଆସିଥିଲା ୬ଟା। ବର୍ତ୍ତମାନ ଆମେ ଜାଣିବା। ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣ ଭାବିବେ ଯେ ଏଇଟା ତ ଫେବୃଆରୀ 1ର ନ୍ୟୁଜ୍, ଏଠି ଆପଣ କ'ଣ ନେଇ କହୁଛନ୍ତି? ଆପଣମାନଙ୍କ ପାଇଁ ପ୍ରାୟତଃ ଜାଣିନଥିବେ ଅଧିକାଂଶ। ସେଥିପାଇଁ ଆପଣଙ୍କୁ ଜଣାଇବା ପାଇଁ ଆଉ ଥରେ ଆମେ ଭିଡ଼ିଓଟି କରୁଛୁ କି ଆପଣଙ୍କୁ ଜଣାଇବୁ କି ୬ଟା ଖୁସି ଖବର ଆପଣଙ୍କର ଏପ୍ରିଲ 1ରୁ କ'ଣ କ'ଣ ମିଳିବ। ଏହି ପରିବର୍ତ୍ତନ ଆପଣଙ୍କ ଟିକସ କାଟ, ଉତ୍ସରେ ଟିକସ ସଂଗ୍ରହ, ନୂତନ ନିୟମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ତ ଫାଷ୍ଟ କ'ଣ ଆପଣଙ୍କର ଖୁସି ଖବର ଦେଖନ୍ତୁ। ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବା 80 ବର୍ଷରୁ ଉର୍ଦ୍ଧ୍ୱ, ସେଇମାନଙ୍କ ପାଇଁ ଆଉ ଘର ମାଲିକ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ TDS, ଆପଣଙ୍କର tax deduction at source, TDS ଆପଣଙ୍କର ଦ୍ୱିଗୁଣିତ ହେବ। ଯଦି ଆଗରୁ ଯେତିକି ମିଳୁଥିଲା, ତାର ଡବଲ ମିଳିବ। ପୂର୍ବରୁ ଏହା 50,000 ଥିଲା, ଏବେ ତାଙ୍କର ଲକ୍ଷେ ଟଙ୍କା ଯାଇଛି। କି ଆପଣଙ୍କର ଟିଡିଏସ୍ରେ ଛାଡ଼ ହେଉଥିଲା, ଆପଣଙ୍କର 50,000 ଟଙ୍କା ଆପଣଙ୍କର ମିଳୁଥିଲା ବରିଷ୍ଠ ନାଗରିକକୁ, ବର୍ତ୍ତମାନ ଆପଣଙ୍କର ଏଇଟା 1 ଲାଖ କରିଦେଇଛି। ତ ଏହା ସେମାନଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଏହି ସମୟରେ ଘର ମାଲିକ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରକୃତରେ ଭଡ଼ାରୁ ଆୟ ଉପରେ ଯେଉଁ TDS କାଟର ସୀମା ଆର୍ଥିକ ବର୍ଷ 2.5 ଲକ୍ଷ ଟଙ୍କାରୁ ବୃଦ୍ଧି କରି 6 ଲକ୍ଷ କରାଯାଇଛି। ଆପଣଙ୍କର ଯଦି ଘର କରିଛନ୍ତି ଭଡ଼ା ଦେଇ, ତ ଆପଣ ପଇସା କମାଉଛନ୍ତି, ସେଠି ବି ଆପଣ ଟ୍ୟାକ୍ସ ଦେଉଛନ୍ତି। ହାଉସ୍ ରେଣ୍ଟ ଇନକମ୍ରେ ଆପଣ ପଇସା ଦେଉଛନ୍ତି। ତ ସେଥିରେ ଆପଣଙ୍କର ଘର ମାଲିକ ପାଇଁ ବଡ଼ ଆଶ୍ୱସ୍ତି ଆସିଛି କି ଆପଣଙ୍କର 2.4 ଲାଖ ଟଙ୍କାରୁ ଆପଣଙ୍କର ବର୍ତ୍ତମାନ 6 ଲକ୍ଷ କରାଯାଇଛି। କି ଆପଣଙ୍କର 2,40,000 ଟଙ୍କାରେ ଯଦି ଆପଣ TDS ସୀମା ଥିଲା ଆପଣଙ୍କ, ସେଥି ଭିତରେ ଆପଣଙ୍କ TDS କାଟ ହେବ, ସେଭଳି ସେଟା ଆପଣଙ୍କର 6 ଲକ୍ଷ କରାଯାଇଛି। କି ଆପଣଙ୍କର ବରିଷ୍ଠ ନାଗରିକ ପାଇଁ TDS କାଟର ଆପଣଙ୍କ 50,000 ଥିଲା, ବର୍ତ୍ତମାନ ଆପଣଙ୍କର ଲକ୍ଷେ କରାହେଇଛି। ସେଇଭଳି ଆପଣଙ୍କର ହାଉସ୍ ରେଣ୍ଟ ଇନକମ୍ରେ ଯେଉଁମାନେ ପଇସା କମାଉଥିଲେ ବା ଟ୍ୟାକ୍ସ ଦେଉଥିଲେ, ସେମାନଙ୍କ ପାଇଁ ହେଲା 2.4 ଲାଖରୁ ଆପଣଙ୍କ TDS 6 ଲକ୍ଷ ପର୍ଯ୍ୟନ୍ତ କରାହେଇଛି କି ତା 6 ଲକ୍ଷ ହେଲେ ଆପଣଙ୍କର TDS କାଟ ହେବ। ଏଇଟା ହେଲା ଆପଣଙ୍କର ଫାଷ୍ଟ ଖୁସି ଖବର। ସେକେଣ୍ଡ ଖୁସି ଖବର ହେଲା ବିଦେଶୀ କାରବାର ଉପରେ ଆପଣ TCS ସୀମା ବୃଦ୍ଧି। ଆପଣଙ୍କର ବିଦେଶୀ କାରବାର ଉପରେ ଟ୍ରାଞ୍ଜାକ୍ସନର ସୀମା ବୃଦ୍ଧି ଅଛି। ଏହା ବ୍ୟତୀତ ବିଦେଶରୁ କାରବାର କରୁଥିବା ଲୋକଙ୍କ ପାଇଁ RBIର ଉଦାରୀକରଣର ରେମିଟାନ୍ସ ଯୋଜନା ପାଇଁ TCS କଟାଇବାକୁ ସୀମା ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ବିଦେଶରୁ 7 ଲକ୍ଷ ଟଙ୍କା କାରବାର ଉପରେ TCS କଟାଉଥିଲା, ଏବେ ଏହା 10 ଲକ୍ଷ କରାଯାଇଛି। ଆଗରୁ 7 ଲକ୍ଷ ଟଙ୍କାର କରାଯାଉଥିଲା, ବର୍ତ୍ତମାନ ଏଇଟା ଆପଣଙ୍କର 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି କି ଆପଣ 3 ଲକ୍ଷ ଟଙ୍କା ଆହୁରି ତାର ଏକ୍ସଟେଣ୍ଡ କରାହେଇଛି କି ଆପଣଙ୍କର ଆଗରୁ ଯେଉଁ ବିଦେଶରୁ ଆପଣ କାରବାର କରୁଥିଲେ, ସେଠି ଆପଣ 7 ଲକ୍ଷ ଟଙ୍କା ଉପରେ କାରବାର କରିଥିଲେ, ଆପଣ TCS ଆପଣଙ୍କର କାଟୁଥିଲା, ଏବେ ଏଇଟା ଆପଣଙ୍କର 10 ଲକ୍ଷ କରାହେଇଛି। ଠିକ୍ ଅଛି। 3 ନମ୍ବର ଜିନିଷଟା କ'ଣ ଟିକେ ଆମେ ଦେଖିନେବା। ଯଦି ଆପଣମାନେ ଏଜୁକେସନାଲ୍ ଲୋନ୍ କରୁଛନ୍ତି, ମଧ୍ୟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ନିଶ୍ଚୟ ରୂପେ ପାଠ ପଢ଼ିବା ପାଇଁ, ହାୟର ଷ୍ଟଡି କରିବା ପାଇଁ କେଉଁଠି ନା କେଉଁଠି ସେ ଲୋନ୍ କରିଥାନ୍ତି। ତ ସେଇ ଶିକ୍ଷା ଋଣ ଉପରେ TDS ହଟାଇ ଦିଆଯାଇଛି। ଆପଣଙ୍କୁ ଜଣାଯାଉଛି କି ନିର୍ଦ୍ଦିଷ୍ଟ ଅର୍ଥାତ୍ ପ୍ରତିଷ୍ଠାନରୁ ଶିକ୍ଷା ଋଣ ଉପରେ ଆପଣଙ୍କ TCS ରିହାତିକୁ ହଟାଇ ଦିଆଯାଇଛି। ପୂର୍ବରୁ ଏଇଟା 7 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ ଆପଣଙ୍କର 0.5% TCS କଟାଉଥିଲା, ଯେତେବେଳେ 7 ଲକ୍ଷ ଟଙ୍କାରୁ ଅଧିକ ଶିକ୍ଷା କାରବାର ଉପରେ 5% TDS କଟାଉଥିଲା। ଠିକ୍ ଅଛି। ଏବେ ଏଇଟା ଆପଣଙ୍କର ହଟାଇ ଦିଆଯାଇଛି। ପୂର୍ବରୁ ଆପଣ 7 ଲକ୍ଷ ଟଙ୍କା ଯଦି ଅଧିକ ଆପଣ ଏଜୁକେସନାଲ୍ ଲୋନ୍ ଆଣୁଥିଲେ, 0.5% TCS କଟାଉଥିଲା। ଯେତେବେଳେ ଆପଣ 7 ଲକ୍ଷ ଟଙ୍କା ଆଣୁଥିଲେ, ସେତେ ଆପଣ 5% କଟାଉଥିଲା। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କ 3 ନମ୍ବର ଖୁସି ଖବର। ଏବେ ଆମେ ଜାଣିବା 4 ନମ୍ବର ଖୁସି ଖବର। ଏହା ହେଉଛି ଏକ ଲାଭାଂଶ ଏବଂ ମ୍ୟୁଚୁଆଲ ଫଣ୍ଡ ରୋଜଗାରର ସୀମା। ଲାଭାଂଶ ଆୟ ଉପରେ TDS ସୀମା ଆପଣଙ୍କର 5,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ ମ୍ୟୁଚୁଆଲ ଫଣ୍ଡରୁ ୟୁନିଟ୍ରୁ ଆପଣ ଆୟ ଉପରେ TCS ସୀମା ମଧ୍ୟ ପ୍ରତି ଆର୍ଥିକ ବର୍ଷରେ 5,000ରୁ 10,000 ଟଙ୍କା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପ୍ରତି ପୁରସ୍କାର ପାଇଁ TDS 10,000 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ଆପଣଙ୍କର ପ୍ରତି ପୁରସ୍କାର ରାଶି ଆପଣ ଯେଉଁ ପାଉଛନ୍ତି, TCS ଆପଣଙ୍କର 10,000ରୁ ଟଙ୍କାକୁ ବୃଦ୍ଧି କରାଯାଇଛି। ଆପଣ ଯେଉଁ ଲାଭାଂଶ ଉପରେ TDS ଦେଉଥିଲେ, ସେଇଟା ଆପଣଙ୍କର 5,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଆପଣଙ୍କର TDS 5,000ରୁ 10,000 କରାଯାଇଛି। ସେଭଳି ଆପଣଙ୍କର ପୁରସ୍କାର ପାଇଁ TDS 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର 4 ନମ୍ବର ଖୁସି ଖବର। ତ ଏବେ ଆମେ ଜାଣିନେବା 5 ନମ୍ବର ଖୁସି ଖବର କ'ଣ। 5 ନମ୍ବର ଖୁସି ହେଲା ଆପଣଙ୍କର LPG ମୂଲ୍ୟ। LPG ଯେଉଁ ରୋଷେଇ କରୁଛନ୍ତି, ସେଇ ମୂଲ୍ୟ ଉପରେ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି କହିଥିଲି ଆପଣଙ୍କର 4 ନମ୍ବର, 5 ନମ୍ବର ସବୁଠୁ ବେଷ୍ଟ। 5 ନମ୍ବର କହିବାକୁ ଗଲେ ଅଲମୋଷ୍ଟ ସବୁଠୁ ବେଷ୍ଟ, କାରଣ ତେଲ କମ୍ପାନୀ ଗୁଡ଼ିକୁ ପ୍ରତି ମାସର ପ୍ରଥମ ତାରିଖରେ LPGର ମୂଲ୍ୟ ସମୀକ୍ଷା କରନ୍ତି। ତେଣୁ ଆପଣ ଏପ୍ରିଲ 1 ତାରିଖ ସକାଳରେ ସିଲିଣ୍ଡର ମୂଲ୍ୟର ପରିବର୍ତ୍ତନ ଦେଖିପାରନ୍ତି। ଆପଣଙ୍କର ସିଲିଣ୍ଡରର ପ୍ରାଇସ୍ ଆପଣଙ୍କର କମିପାରେ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କ ସବୁଠୁ ବଡ଼ ଖୁସି ଖବର। ଗାଁ ଗହଳି ବା ସହରାଞ୍ଚଳରେ LPG ବିନା ଆପଣ ରୋଷେଇ କରିବା ବହୁତ କଷ୍ଟ। ସେଥିପାଇଁ ଆପଣ ଏପ୍ରିଲ 1 ତାରିଖ ସକାଳ ପାଖରୁ ଦେଖିବେ, ଆପଣଙ୍କ ସିଲିଣ୍ଡର ରେଟ୍ର କିଛି ନା କିଛି ଆପଣଙ୍କୁ କମ୍ ବା ଯେତିକି ଥିଲା ତାଠୁ ଆପଣଙ୍କୁ କିଛି କମ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, 6 ନମ୍ବରଟା କ'ଣ ଅଛି ଦେଖନ୍ତୁ। ATF ଏବଂ CNG PNG ଦର। ପ୍ରତି ମାସର ପ୍ରଥମ ତାରିଖରେ ତୈଳ କମ୍ପାନୀ ଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ ଏୟାର ଟର୍ବାଇନ୍ ଫ୍ୟୁଲ୍ ATF ଏବଂ CNG PNG ମୂଲ୍ୟ ଆପଣଙ୍କର କିଛି ପରିବର୍ତ୍ତନ। ଯେତିକି ଆପଣଙ୍କ CNG ର ଦର ଥିଲା, ତାର ଆପଣଙ୍କର ଏପ୍ରିଲ 1 ତାରିଖ ପାଖରୁ ସେଇଟା ଆପଣଙ୍କର କମ୍ ଆସିବ। ତା ଛଡ଼ା ଆପଣଙ୍କର ଯେଉଁ ଏୟାର ଟର୍ବାଇନ୍ ଫୁଏଲ୍, ଏଇଟା ଆପଣ ରହୁଥିଲା ATF, ସେଟାରେ ବି କମିବ। CNG PNGର ମୂଲ୍ୟ ମଧ୍ୟ କମିବ। ଠିକ୍ ଅଛି। ତ ଏଥିରେ ଆପଣ ଦେଖନ୍ତୁ, 6ଟି ଖୁସି ଖବର ମୁଁ ଆପଣଙ୍କ ସହ ଡିସ୍କସନ୍ କରିଛି। ତ ଆପଣଙ୍କୁ କେଉଁ ଖୁସି ଖବରଟି ସବୁଠୁ ବେଷ୍ଟ ଲାଗିଲା, ସେଟା ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବେ। କାରଣ ଆପଣ ଜଣାଇଲେ ଆମେ ସେଇ ବିଷୟରେ ଅଧିକା କି ଆପଣଙ୍କୁ ରିସର୍ଚ୍ଚ କରି ଅଧିକା ଜ୍ଞାନ ବି ଆପଣଙ୍କୁ ଦେଇପାରିବୁ। ତ ଏହା ଥିଲା ଗୋଟିଏ ଭିଡ଼ିଓ, ଯେଉଁଥିରେ ଆମେ ଏପ୍ରିଲ ମାସରେ ଆସିବାକୁ ଥିବା 6ଟି ବଡ଼ ଖୁସି ଖବର ବିଷୟରେ ଜାଣିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.